ରେଡିଓ ଶୁଣୁଥିବା ପ୍ରତ୍ୟେକ ଶ୍ରୋତାଙ୍କ ପାଇଁ ଆଜି ଖୁସିର ଦିନ, ଗର୍ବ କରିବାର ଦିନ। କାହିଁକି? କାରଣ ଆଜି ନ୍ୟାସନାଲ ବ୍ରଡକାଷ୍ଟିଂ ଡେ। ପ୍ରତିବର୍ଷ ଠିକ୍ ଜୁଲାଇ 23 ତାରିଖରେ ସାରା ଭାରତରେ ଏହି ଦିନଟି ପାଳିତ ହୁଏ। ଆଉ କାହିଁକି ପାଳିତ ହୁଏ? ଯେହେତୁ ଆପଣ ରେଡ଼ିଓକୁ ଭଲ ପାଆନ୍ତି, ସବୁବେଳେ ଶୁଣନ୍ତି। ମୁଁ ବି ରେଡ଼ିଓକୁ ଭଲ ପାଏ, ଭଲ ପାଏନି, ଜୀବନଠୁ ଅଧିକ ଭଲ ପାଏ। 1927 ମସିହା ଜୁଲାଇ 23 ତାରିଖରେ ଭାରତରେ ପ୍ରଥମ କରି ମୁମ୍ବାଇରୁ ରେଡ଼ିଓ ପ୍ରସାରଣ ସେବା ଆରମ୍ଭ ହୋଇଥିଲା ଏବଂ ଏହି ପ୍ରସାରଣର ଦାୟିତ୍ୱ ନେଇଥିଲା ଇଣ୍ଡିଆନ୍ ବ୍ରଡକାଷ୍ଟିଂ କମ୍ପାନୀ ବା IBC। ପରବର୍ତ୍ତୀ ସମୟରେ 8 ଜୁନ୍ 1936 ମସିହାରେ ଇଣ୍ଡିଆନ୍ ଷ୍ଟେଟ୍ ବ୍ରଡକାଷ୍ଟିଂ ସର୍ଭିସର ନାମ ପରିବର୍ତ୍ତନ ହୋଇ ରଖାଗଲା ଅଲ୍ ଇଣ୍ଡିଆ ରେଡିଓ। ଶ୍ରୋତାମାନଙ୍କୁ ମନୋରଞ୍ଜନ, ଶିକ୍ଷା, ଖବର ପରିବେଷଣ ଭଳି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅଲ୍ ଇଣ୍ଡିଆ ରେଡିଓ ବା ଆକାଶବାଣୀ ଆପଣାର କରିବାରେ ସକ୍ଷମ ହେଲା। ନିଜର ଲକ୍ଷ୍ୟ ବହୁଜନ ହିତାୟ ବହୁଜନ ସୁଖାୟକୁ ଠିକ୍ ରୂପେ ପାଳନ କଲା, ଯାହାଫଳରେ ଆକାଶବାଣୀକୁ ପୃଥିବୀର ଗୋଟିଏ ବୃହତ୍ ପବ୍ଲିକ୍ ବ୍ରଡକାଷ୍ଟିଂ ଅର୍ଗାନାଇଜେସନ ଭାବରେ ଗ୍ରହଣ କରାଗଲା। ବର୍ତ୍ତମାନ ସୁଦ୍ଧା ଅଲ୍ ଇଣ୍ଡିଆ ରେଡିଓ 23ଟି ଭାଷାରେ ଏବଂ 414ଟି ଷ୍ଟେସନରେ ତାର କାର୍ଯ୍ୟକ୍ରମ ସୁଚାରୁ ରୂପେ କରିଚାଲିଛି। ଏ ତ ଗଲା ଆକାଶବାଣୀର କଥା। ଚିନ୍ତା କରିବା ଆକାଶବାଣୀ କଟକ କଥା, ଆମ ନିଜ କଥା। 1948 ମସିହା ଜାନୁଆରୀ 28 ତାରିଖ ସନ୍ଧ୍ୟାରେ ଆକାଶବାଣୀ କଟକ ତାର ପ୍ରଥମ ପ୍ରସାରଣ ଆରମ୍ଭ କରିବା ପରେ ସେଇଦିନଠାରୁ ନିଜର ସ୍ୱତନ୍ତ୍ରତା ବଜାୟ ରଖି ଶ୍ରୋତାମାନଙ୍କୁ ଦେଇ ଚାଲିଛି ତାର ସେବା। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସୃଷ୍ଟି କରିଛି ଅନେକ କଳାକାର, ଗୀତିକାର, ନାଟ୍ୟକାର। ସମାଜରେ ଖେଳେଇଛି ଅନେକ ସଚେତନତାର ବାର୍ତ୍ତା। ସମୟର ତାଳେ ତାଳେ ଲୋକଙ୍କର ରୁଚିରେ ଆସିଛି ପରିବର୍ତ୍ତନ। ଶ୍ରୋତାଙ୍କ ପସନ୍ଦକୁ ଅଗ୍ରାଧିକାର ଦେଇ ସମ୍ପୂର୍ଣ୍ଣ ମନୋରଞ୍ଜନ ଭିତ୍ତିରେ ଓଡ଼ିଶାରେ 2007 ମସିହାରେ ସୃଷ୍ଟି ହୁଏ କେତୋଟି ପ୍ରାଇଭେଟ୍ FM radio station. ଏମାନଙ୍କ ଭିତରେ ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠା ନିଶ୍ଚିତ ଭାବରେ ସବୁଠୁ ଅଲଗା, ଖୁବ୍ ମିଠା, ଧୁମ୍ ମିଠା। ସେଇଥିପାଇଁ ତ ଏହାର ସର୍ବାଧିକ ଶ୍ରୋତା, ଓଡ଼ିଶାର ନିଜର ନମ୍ବର 1 FM station. ଆପଣଙ୍କ ଭଲ ପାଇବା ରେଡ଼ିଓ ଚକୋଲେଟ୍ ପ୍ରତି ଏମିତି ରହିଥାଉ। ଭଲ ଗୀତ ଶୁଣୁଥାନ୍ତୁ, ଭଲ କଥା ଶୁଣୁଥାନ୍ତୁ, ରେଡ଼ିଓ ଚକୋଲେଟ୍କୁ ନିଜର କରି ରଖିଥାନ୍ତୁ। ନ୍ୟାସନାଲ ବ୍ରଡକାଷ୍ଟିଂ ଡେରେ ଟିମ୍ ଚକୋଲେଟ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।